ଆସିକି ଆମେ ଏପଟେ ଛିଡ଼ା ହେଇଛୁ ଆଉ ବର ବୋଉ ଯାଇଛନ୍ତି ଦୁଇ ଜଣ। ଆମେ ଭିତରକୁ ଏଠି ଏବେ ଟିକେ ଭିଡ଼ିଓ ସୁଟ୍ କରିବୁ ତ ସେଥି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I ଭଲରେ ଥିବେ। ମୋ ରଞ୍ଜୁ, ମୋ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଉ ଗୋଟେ ଫୁଲ୍ ବ୍ଲଗ୍ ନେଇକି ଚାଲି ଆସିଲେଣି। ଆଜିକା ବ୍ଲଗ୍ ବହୁତ ହି ଖାସ୍ ଆଉ ମଜାଦାର ହେବାର ଅଛି, ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ରଖନ୍ତୁ। ଆଜି ହେଉଛି ମୋ ସିଷ୍ଟର ବାହାଘର, ଯାହାକି ମୁଁ ଆପଣମାନଙ୍କୁ ଫାଷ୍ଟରେ ହିଁ ଜଣାଇ ଦେଉଛି। ଆଜି ହେଉଛି ମୋ ସିଷ୍ଟର ବାହାଘର, ସେ ବି ହେବ ହେଉଛି ଇମାମି ମନ୍ଦିରରେ। ତ ଦୁଃଖ ତ ବହୁତ ଲାଗୁଛି, ଆମକୁ ଛାଡ଼ିକି ପଳେଇବ। ମୁଁ ବହୁତ ଇମୋସନାଲ୍ ମଣିଷଟେ ମୁଁ ସତରେ। କିଏ ଅତି ନିଜର ଲୋକ କିଏ ଯଦି ଦୂରେଇ ଯାଏ, ବହୁତ ଦୁଃଖ ଲାଗେ। ତ ସିଏ ହେଉଛି ଏବେ ବାହା ହେଉଛି, ପୁଣି ତ କେବେ ଦେଖାହେବ? କେତେବେଳେ ଯେତେବେଳେ ମୁଁ ଘରକୁ ଆସିଥିବି ସେତେବେଳେ ସେ ନଥିବ, ସେତେବେଳେ ଯିଏ ଆସିଥିବ ସେତେବେଳକୁ ମୁଁ ନଥିବି, ଏମିତିକା ହେଉଥିବ ନା। କୁହନ୍ତୁ କେତେ କଷ୍ଟ ଲାଗିବ। ତ ଚାଲନ୍ତୁ, ମୁଁ ତ ଜାଣିନାହିଁ, ମୁଁ ଏବେଠୁ ମୋତେ ଏତେ କାନ୍ଦ ବାହାରି ଯାଉଛି। ମୁଁ ଜାଣିନାହିଁ ସେଠି ଗଲା ପରେ, ମନ୍ଦିରକୁ ଗଲା ପରେ, ମ୍ୟାରେଜ୍ ସରିଲା ପରେ ମୁଁ କାନ୍ଦ ବାହାରିବ କି ନା ନାହିଁ, ମୁଁ କଣ୍ଟ୍ରୋଲ୍ କରିପାରିବି କି ନା ନାହିଁ, ସେଟା ବି ଠିକ୍ ନାହିଁ। ତ ଚାଲନ୍ତୁ, ଆଜିକା ବ୍ଲଗ୍ ସେଇଆ ହିଁ। ଆଜି ମ୍ୟାରେଜ୍ର ସିଷ୍ଟର ନୁହେଁ, ସିଷ୍ଟରର ମ୍ୟାରେଜ୍। ସିଷ୍ଟରର ମ୍ୟାରେଜ୍ରେ ଇମୋସନାଲ୍ ହେଉଛି କି ନା ନାହିଁ ଦେଖାଯିବ। ମୁଁ ଭାଇ ବହୁତ ଇମୋସନାଲ୍ ଲୋକ, ମୋର ଠିକ୍ ଠିକଣା ନଥାଏ, କେତେବେଳକୁ ମୁଁ କାନ୍ଦି ପକାଏ। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଆରମ୍ଭ କରିବୁ। ଆଉ ଯଦି ବ୍ଲଗ୍ ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତ ଆପଣମାନେ ଅପେକ୍ଷା କରନ୍ତୁ। ମୋର ବି ଇମାମି ମନ୍ଦିରକୁ ମୁଁ କେବେ ବି ଯାଇନାହିଁ, ଫାର୍ଷ୍ଟ ଟାଇମ୍ ଯିବି, ତ ଆପଣମାନଙ୍କୁ ବି ଦେଖେଇବି। ଆପଣମାନେ ବହୁତ ଯାଇଥିବେ, ବାଲେଶ୍ୱର ଲୋକମାନେ ତ ନିହାତି ସବୁବେଳେ ଯାଉଥିବେ, କିନ୍ତୁ ମୁଁ ବାଲେଶ୍ୱର ଝିଅ ହେଇକି ଏପର୍ଯ୍ୟନ୍ତ ଯାଇନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ହେବ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେତିକି ସବୁ ଆମର ଯେଉଁ ଝିଅକୁ ଆଣିବା ପ୍ରୋସେସ୍, ବାହାଘର ପ୍ରୋସେସ୍, ବାହାଘର ତ ଘରେ ହେଇଥାନ୍ତା, ମୁଁ ଆପଣମାନଙ୍କୁ ପ୍ରୋସେସ୍ ଦେଖିଥାନ୍ତି। ତ ବାହାଘର ଘରେ ହେଉନାହିଁ, ମନ୍ଦିରରେ ଯାହା ହେଉଛି। ସେଥିପାଇଁ ଆପଣମାନଙ୍କୁ ଝିଅକୁ ଯେତେବେଳେ ନେବା ପାଇଁ ଯିବା ବି, ସେତେବେଳେ ବି ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି? ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ରଖନ୍ତୁ ଆଉ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଫାଇନାଲି ଆମେ ରେଡ଼ି ହେଇଗଲୁଣି। ଆଉ ନ ଯା ନ। ତ ଚାଲନ୍ତୁ, କ'ଣ ହେଉଛି ସେଠି ତ ଆପଣମାନଙ୍କୁ ନିହାତି ଦେଖେଇବୁ। ଆଉ ମୋର ଫାଷ୍ଟ ସେ ଜାଗାକୁ ଯିବାର, ତ ମୋର ରିଆକ୍ସନ୍ କେମିତି ରହିବ ସେଟା ବି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଏପର୍ଯ୍ୟନ୍ତ କେହି ବାହାରି ନାହାନ୍ତି, ଆମେ ମା ଝିଅ ସବୁ ରେଡ଼ି ହେଇକି ଅଛୁ, କାହିଁକିନା ଆମକୁ କହିଲା ମାନେ ଆମେ ଆଗ ରେଲଗାଡ଼ି ଉପରେ ଦୌଡ଼ିବୁ, ଯେମିତି ଆମେ ନ ପଛାଉ, ଠିକ୍ ଅଛି? ଯୁଆଡ଼େ ଯିବୁ ମାନେ ଆମେ ଯେମିତି ନ ପଛେଇବୁ, ସେଇଥିପାଇଁ ଆମେ ପୁରା ବାହାରିକି ରେଡ଼ି। କି କହୁଛୁ ବେ? ରେଡ଼ି ତ? ଇଏ ଆମର ଯାଉଛି ହାତ ଗଣ୍ଠି ଫିଟେଇବା ପାଇଁ, ଠିକ୍ ଅଛି? ଆଉ ମୁଁ କହିଦେଉଛି, ଯାହା ଯାହା ମିଳିବ ସବୁ।
हम मालूम है तेरे बाप को मत सिखा, चल।
50-50। ଏବେଠୁ ତାକୁ ଶିଖେଇ ଦିଆହେଉଛି, ଯାହା ମିଳିବ ସମସ୍ତେ 50-50, ଠିକ୍ ଅଛି? ସେଇଠି ଯାଇକି ଗୁପଚୁପ୍ ଖାଇବୁ ଯାହା। ହଉ, ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ହେଉଛି ଆଗକୁ ଜାଣିବେ। ତମେ ଯିବ? ତମେ ଯିବ କି? ହଁ, ସେଇଠି ଖାଇବ? ହଁ, କ'ଣ ଖାଇବ? ଏ ଛୁଆଟା କାହାର ନୁହଁ, ବାପର ଛୁଆ ନା ମାର ଛୁଆ, କାହା କଥା ଶୁଣିବାର ନାହିଁ। ପରେ ଆମେ ଆସିକି ଗାଡ଼ିରୁ ଓହ୍ଲେଇକି ଏଠି ଛିଡ଼ା ହେଇଛୁ ଆଉ ଜଗିଛୁ ବର କନ୍ୟା କେତେବେଳେ ଆସିବେ। ସେମାନେ ତ ବହୁତ ଲେଟ୍ରେ ଆସିଲେ, ତ ଆମେ ଆସିକି ସେମାନଙ୍କୁ ଜଗିଥିଲୁ। ଆଉ ମୋ ପଛ ଆଡ଼େ ଦେଖିପାରୁଛନ୍ତି ତ ଇମାମି ମନ୍ଦିର। ଆପଣମାନେ ଯାଇଛନ୍ତି ନା ନାହିଁ ନିହାତି କମେଣ୍ଟରେ କୁହନ୍ତୁ, ଠିକ୍ ଅଛି? ମୋର ତ ଫାର୍ଷ୍ଟ ଟାଇମ୍, ମୋର କ'ଣ ଏକ୍ସପିରିଏନ୍ସ ରହୁଛି ଚାଲନ୍ତୁ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଣ୍ଟ୍ରି କରିସାରିଲୁଣି, ଦେଖୁଛୁ। ଓରେ ବାବା, ଗରମ ମାନେ ପ୍ରବଳ ଗରମ, ବାପରେ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ଆଉ ଏଠି ଆସିକି ବର କନ୍ୟା ବସିଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଯାହା କଣ ସେରମୁଡ଼ି। ଆସିକି ଆମେ ଏବେ ଏଠି ଅପେକ୍ଷା କରିଛୁ।
ତାଙ୍କର ଟାଇମ୍ ପଡ଼ିନାହିଁ, ମାନେ ପାଳି ଆସିନାହିଁ, ସେଥିପାଇଁ ଆମେ ଅପେକ୍ଷା କରୁଛୁ। ଆଉ ସେଠି ସେ ବାହାଘର ଚାଲିଛି, ଯେଉଁ ଫଟୋ ସୁଟ୍ ଚାଲିଛି ତାଙ୍କର। ଓ ଟିକେ ଆମକୁ ଡାକିଥାନ୍ତେ, ଗୋଟେ କାମରେ ଟିକେ ଦେଇ ପୁରା ପୋଜ୍ ଦେଇଥାନ୍ତେ ପୁରା, ଆଉ ପୁରା ଦାନ୍ତ ବାହାର କରିକି ପୋଜ୍ ଦେଇଥାନ୍ତେ ପୁରା, ନାଇଁ ସାର୍? ଚାଲନ୍ତୁ ଆଗକୁ। ଆମର ସମୁଦୁଣୀ ଆସ।
गजब बेइज्जती।
ସରି ସରି, ସମୁଦି। ସମୁଦି, ଏଇଟା ଆମର ଜଇଁ ବାବୁ। ଆଉ ତ ଆସିକି ଆମେ ଏପଟେ ଛିଡ଼ା ହେଇଛୁ, ଆଉ ବର ବୋହୂ ଯାଇଛନ୍ତି ଦୁଇ ଜଣ ସେଠିକି, ଯେଉଁଠିକି ସିଗ୍ନେଚର୍ ତାଙ୍କର ଚାଲିଛି, କ'ଣ ଲେଖାଲେଖି ଚାଲିଛି। ଆଉ ଏମିତିକା ଭ୍ୟୁ କିଛି। ଆପଣମାନେ ଆସିଛନ୍ତି କି ନା ନାହିଁ ଏଇ ଜାଗାକୁ, ନିହାତି କମେଣ୍ଟରେ କୁହନ୍ତୁ, ଠିକ୍ ଅଛି? ଆମେ ପର୍ଯ୍ୟନ୍ତ ଜାଗାଟାକୁ ପୁରା ବୁଲିନୁ, କିନ୍ତୁ ଆମେ ଭାବିଛୁ ତାଙ୍କର ଯେତେବେଳେ ସେମାନେ ଯାଇକି ତାଙ୍କର ମ୍ୟାରେଜ୍ ଆରମ୍ଭ ହେଇଯିବ, ସେତେବେଳେ ଆମେ ଯିବୁ, ଜାଗା ବୁଲିବୁ, ଫଟୋ ସୁଟ୍ କରିବୁ ଆଉ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେମିତି ଦେଖାହେଉଛି ଆମେ ଟିକେ ନିହାତି କମେଣ୍ଟରେ କୁହନ୍ତୁ। ତ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଆଉ ଗରମରେ ତ ଭାଇ ଗୋଡ଼ ଫୋଡ଼ ପୋଡ଼ି ଯାଉଛି ପରିକା ଲାଗୁଛି, ଏତେ ଗରମ ହେଇଛି ସତରେ।
ତ ଫ୍ରେଣ୍ଡସ୍, ତାପରେ ଆମେ ଆସିଲୁ ଟିକେ ମଣ୍ଡପ ସାଇଡ଼ରୁ ପଳେଇ ଆସିଲୁ ଏପଟକୁ। ଏପଟକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ତ ପ୍ରଥମେ ତ ଆମେ ଗେଟ୍କୁ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏପଟେ ଏଣ୍ଟ୍ରି କରିବା। ଆଉ ଏଇଠି ଅଛି ଆମର ପ୍ରଥମେ ପଡ଼ିଲା ଚନ୍ଦନ ପୁଷ୍କରିଣୀ, ଯାହାକି ଏଇଠି କଏନ୍ ସମସ୍ତେ ଫିଙ୍ଗୁଛନ୍ତି। ଆଉ ଏ ଦୁଇଟା ଚିରୁଣୀ ଛିଡ଼ା ହେଇକି ଭାବୁଛନ୍ତି କି ଆମେ କ'ଣ ନେବୁ, କ'ଣ ନାହିଁ, କେଉଁ କଏନ୍ଟା ଉଠେଇବୁ, କ'ଣ ନାହିଁ। ମାନେ ଭାବନ୍ତୁ, ଏତେ ଚୁରଣୀ ଏମାନେ। ମାନେ ମନ୍ଦିର ବୁଲିବାକୁ ଆସିନାହାନ୍ତି, ବାହାଘର ଆସିନାହାନ୍ତି, ଚୋର କରିବା ପାଇଁ ଆସିଛନ୍ତି। ମାନଙ୍କର ଚିନ୍ତାଧାରା ଦେଖନ୍ତୁ। ତ ଆମେ ତ ଯାଇକି ବହୁତ ମଜମସ୍ତି କଲୁ, କାହିଁକିନା ମୋତେ ଅଲଗା ଭଏସ୍ ଦେବାକୁ ପଡ଼ୁଛି, କାହିଁକିନା ମୋ ଭିଡ଼ିଓରେ ଯେଉଁ ଭଏସ୍ ଦେଇଥିଲେ ସେଇଟା ମୋର ଚେଞ୍ଜ ହେଇଯାଇଛି। ତ ସେଥିପାଇଁ ମୋତେ ଅଲଗା ଭଏସ୍ ଦେବାକୁ ପଡ଼ିଲା। ଆଉ ଏମିତି କିଛି ଭ୍ୟୁ ଅଛି। ତ ଆପଣମାନେ କିଏ କିଏ ଆସିଛନ୍ତି ଇମାମି ମନ୍ଦିର, ତ ନିହାତି କମେଣ୍ଟରେ କୁହନ୍ତୁ। ଆଉ ଆମେ ଯେଉଁ ଆସିଛୁ, କିନ୍ତୁ ଜଗନ୍ନାଥଙ୍କର ଦର୍ଶନ କରିପାରିଲୁ ନାହିଁ, ସେମିତି କାହିଁ ଗେଟ୍ ବନ୍ଦ ଅଛି, ଆପଣ ଦେଖିପାରୁଛନ୍ତି। ଆଉ ଗୋଟା ସାରା ଟିକେ ବୁଲିବା ପାଇଁ ଆମେ ଭାବିଥିଲୁ, କିନ୍ତୁ କ'ଣ ହେଇଛି କି ନା ସବୁଆଡ଼େ ବନ୍ଦ, କେଉଁ ପଟେ ବି ଯିବା ପାଇଁ ଦେଉନାହାନ୍ତି ଟିକେ। ତ ଏମିତିକା ହିଁ, ଆଉ କ'ଣ କହିବି ଆପଣମାନଙ୍କୁ। ଆଉ ଏପଟେ ଆଉ ମୋତେ ତ ଏଇ ଗାର୍ଡ଼େନଟା ବହୁତ ମସ୍ତ ଲାଗିଲା, ତ ଭିତର ଭ୍ୟୁଟା ବହୁତ ବଢ଼ିଆ ଲାଗିଲା। କିନ୍ତୁ କ'ଣ କରିବୁ, ସେ ଭିତରକୁ ତ ଯିବା ପାଇଁ ଏଣ୍ଟ୍ରି ନାହିଁ। ମୁଁ ତ ସବୁଆଡ଼େ ଦେଖୁଛି ବୋର୍ଡ଼ ଲାଗିଛି, ଏପଟେ ଯାଉନି, ସେପଟେ ଯାଉନି, ସେପଟେ ଯାଉନି, ସେପଟେ ଯାଉନି। ଭଗବାନ, ତାହେଲେ ଦେଖିବା କ'ଣ ଆମେ? ତ ଚାଲନ୍ତୁ। ଆଉ ମାନେ ଏତେ ମଜାମସ୍ତି କରୁଛୁ ଖରାରେ ନା, ସତରେ ଖରାରେ ଛିଡ଼ା ହେଇଛି ତ ମୁହଁ ମୁଡ଼ିଯିବ, ଏମିତି ସବୁ ଆମେ କହୁଥିଲୁ। ଆଉ ଏପଟେ ଦେଖୁଥିବେ, ପୁରା ତାତି ଯାଇଛି ଗରମରେ, ପୁରା ପାଦ ମାନେ ତାତିଗଲାଣି।
ଭିତରୁ ପଳେଇ ଆସୁଛୁ, ଆଉ କାହିଁକି ନା ଏଣ୍ଟ୍ରି କରିବା ପାଇଁ ରାସ୍ତା ହିଁ ନାହିଁ, ମାନେ ସେମାନେ ସବୁ ବନ୍ଦ କରିଦେଇଛନ୍ତି। ଆଉ ଆସି ଗାଡ଼ି ପାଖରେ ଛିଡ଼ା ହେଇଛୁ, ଆଉ ମୁଁ କେଉଁଠି ଛିଡ଼ା ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ଦେଖୁଛନ୍ତି, ଗାଡ଼ି ଏଠି ପାର୍କିଂ କରାଯାଇଛି ରାସ୍ତାଟା। ଆଉ ଗାଡ଼ିରେ ଆମେ ମା ଝିଅ ଦୁଇ ଜଣ ଅଛୁ। ଯାହା ପିଉଛୁ ପିଉଛୁ, ଆଉ ଗଡ଼ଉଛୁ, ଫିଙ୍ଗୁଛୁ, ସବୁ ଏଠି ଆମର ଦୁଇ ଜଣଙ୍କର ଚାଲିଛି, ଦେଖନ୍ତୁ। ତ କ'ଣ କହିବି, ମାର ଗୋଟା ସାରା ବୁଲିବା ପାଇଁ ବି ପାରିଲି ନାହିଁ, ଭିଡ଼ିଓ ବନେଇ ବି ପାରିଲି ନାହିଁ। ଯେତିକି ପାରିଲି ସେତିକି ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ନିହାତି କମେଣ୍ଟରେ କହିବେ ଯେ ଆପଣମାନେ ଫୁଲ୍ ବୁଲିଛନ୍ତି କି ନା ନାହିଁ ବୋଲି। ମୁଁ ତ ବୁଲି ପାରିଲି ନାହିଁ। ତ ଏଇଆ ହିଁ ଆମ ବ୍ଲଗ୍। ଆଉ ଆଗକୁ
ଫ୍ରେଣ୍ଡସ୍, ତ ବାହାଘର ତ ମୁଁ ଯାଇପାରିଲିନି, ମାନେ ବାହାଘର ମୁଁ ଦେଖିପାରିଲିନି ସେମାନଙ୍କର। ଆଉ ଯେତେବେଳେ ବିଦା ବେଳେ ବହୁତ କାନ୍ଦିଲି ସତରେ। ଆମେ ଦୁଇ ଜଣ ଏତେ ହଗ୍ କରିକି ରାସ୍ତା ମଝିରେ ଏତେ କାନ୍ଦିଲୁ, ସମସ୍ତେ ଆମକୁ ଅନେଇ ରହିଗଲେ। ଆଉ ମାନେ ଦୁଃଖ ଲାଗିବ କି ନା ନାହିଁ, ଆପଣମାନେ ନିହାତି କୁହନ୍ତୁ ଯେ କି ଭଉଣୀ ପଳଉଛି। ତ ଆଜିକା ବ୍ଲଗ୍କୁ ଏତିକିରେ ଏଣ୍ଡ କରିବି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଠିକ୍ ଅଛି? ଯଦି ବ୍ଲଗ୍ ଯଦି ବନାଏ ତ ଦେଖା ହେବ।